ଦେଖନ୍ତୁ, ଆକ୍ଚୁଆଲି ସମସ୍ତେ ଖୁସି ହୁଅନ୍ତି। ମୁଁ ଯେତେବେଳେ ଯାତ୍ରା ଷ୍ଟେଜକୁ ଆସେ, ସମସ୍ତେ କୁହନ୍ତି ସନି ଲିଓନି ଆସିଲା ମୁମ୍ବାଇରୁ, ଏଇଠି ଟିକେ କ'ଣ କାମ କରିବ ଆଉ ଦେଖିବୁ ଆମେ ଟିକେ। ଆଉ ଜଲବା ଦେଖିବାକୁ ଆସନ୍ତି ସମସ୍ତେ। ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ। ମୋର ଗୋଟେ ରୁଲ୍ ଅଛି, ମୁଁ ଯାଏନି। ମୁଁ ଜାଣିଛି ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, ମୋ ମାଉସୀମାନେ ବି ଭଲ ପାଆନ୍ତି, ଭାଉଜମାନେ ବି ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋର ଗୋଟେ ରୁଲ୍ ଅଛି, ମୁଁ ଯାଏନି ସେପଟକୁ। କେବଳ ଟୋକା ଯୋଉଠି ଥିବେ, ନିଶା ମହାରଣା ସେଇଠି ଥିବ। କାହିଁକି ବେଳେବେଳେ ଏମିତି ଗୋଟେ ଗୋଟେ କେସ୍ ବି ମୁଁ ନିଜେ ଷ୍ଟେଜ୍ ଉପରେ ବିଭିନ୍ନ ଲୋକଙ୍କୁ ମୁଁ ଦେଖେ, ଯଦି ମୋତେ କିଏ ଅନଉଥିବ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥିବେ, ତାଙ୍କ ଭିତରେ ବାଡ଼ିଆ ପିଟା ହେଇଯାଇଥିବ ସ୍ୱାମୀ ସ୍ତ୍ରୀ ଭିତରେ। ଏ କେସ୍ ବି ମୁଁ ଦେଖିଛି ବହୁତ ଥର। ସେମିତି କିଛି ନାହିଁ ସେ ମାନେ ମୁଁ ଜାଣିନି।
କରନ୍ତି କ'ଣ ପାଇଁ?
ମୁଁ ଦେଖୁଛି ଏଇ ଧଉଳିରେ କିଛି ଦିନ ତଳେ ମୁଁ ଯାଇଥିଲି ପ୍ରୋଗ୍ରାମରେ, ସେ ତା ସ୍ୱାମୀ ଆଡ଼କୁ ମୁଁ ଟିକେ ପଳେଇଗଲି ବୋଲିକି ସିଆଡ଼କୁ ନାଚି ନାଚି ମୁଁ ସିଆଡ଼କୁ ମୁଁ ସବୁଆଡ଼େ ବୁଲି ବାଲିକି ନାଚେ। ତାଙ୍କ ସ୍ତ୍ରୀ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ରମ୍ପା ରମ୍ପି ଯେଉଁ ମାଡ଼ଗୋଳ, ମାନେ ଶହେ ଶହେରେ। ମୁଁ ଭାବିଲି ମୋର ଭୁଲ ଯୋଗୁଁ ବୋଧେ ମାଡ଼ଗୋଳ ହେଇଛି କି, କିନ୍ତୁ ତାପରେ ମୁଁ ଆସି ପଚାରିଲି ହେଲା କି, ମୁଁ କହିଲି ଆଉ ମୁଁ କହିଲି ଧନ କ'ଣ ହେଲା ଆଉ ଏମିତି କ'ଣ ଏମିତି ଦେଖିଲି ଷ୍ଟେଜରେ ନା ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିଲୁ। ଆଉ ଏଇସବୁ ଜିନିଷ ମୁଁ ବହୁତ ଷ୍ଟେଜ୍ ଉପରେ ବହୁତ ଲୋକଙ୍କୁ ଦେଖେ, କିଏ କହୁଥିବ ହେଇ, କିଏ କହୁଥିବ ଇଏ, ଏଇସବୁ ଚଲେଇଥିବେ ସବୁ। ଯିଏ ମୋ ନାଁରେ ରୋଷ୍ଟ କରୁଛନ୍ତି ମୋତେ କିଛି ଫରକ ପଡ଼ୁନି। ସ୍ପେଶାଲ ଗୋଟେ ଲୋକ ମୋର ଟାର୍ଗେଟରେ ଅଛି, ଯଦି ତାର ହିମ୍ମତ ଅଛି ସେ ନିଶା ମହାରଣାକୁ ସୋସିଆଲ ମିଡ଼ିଆରେ କିଛି ନ କହିକି, ମୁଁ ରହୁଛି କଟକ ସିଡ଼ିଏରେ, ତୋର କେତେ ଦମ୍ ଅଛି ତୁ ମୋ ଘରଠି କୁହା। ଦର୍ଶକମାନେ ମୋତେ ଭଲ ପାଆନ୍ତି, ଦର୍ଶକମାନେ ବାଡ଼ିଆ ପିଟା ଏଇଥିପାଇଁ ହେଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ।